ଜୟ ମା ଶାରଳା। ନମସ୍କାର ଦର୍ଶକ ବନ୍ଧୁ, ପଣ୍ଡିତିଆଣୀ ଓଡ଼ିଆ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରୋଜାଲିନ ଗ୍ରହାଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ଏଇଥିପାଇଁ କରିବାକୁ ମୋତେ ପଡ଼ିଲା କି ସବୁବେଳେ ମୁଁ ପଣ୍ଡିତିଆଣୀ ଓଡ଼ିଆ ଚ୍ୟାନେଲରେ ବିଭିନ୍ନ ଜ୍ୟୋତିଷ ଶାସ୍ତ୍ରଭିତ୍ତିକ ଭିଡ଼ିଓ ପୋଷ୍ଟ କରେ, କାରଣ ସମସ୍ତଙ୍କର କିଛି ନା କିଛି ସମସ୍ୟା ଥାଏ। ମଣିଷ ଜୀବନ ଅଛି ତ ସମସ୍ୟା ଅଛି। ତେଣୁ ସମସ୍ୟାକୁ ଦୂରୀକରଣ ପାଇଁ ପଣ୍ଡିତିଆଣୀ ଓଡ଼ିଆ ଚ୍ୟାନେଲର ଏକ ମୁଁ କହିଛି, ଲେଖିଛି ବି ଡିସ୍କ୍ରିପସନ୍ରେ ଯେ ଛୋଟିଆ ପ୍ରୟାସ, ମଣିଷ ଜୀବନରେ ଥିବା ସମସ୍ୟାର ଯଦି କିଞ୍ଚିତ ମାତ୍ରାରେ ପାରମ୍ପରିକ ଜ୍ୟୋତିଷ ଶାସ୍ତ୍ର ଦ୍ୱାରା କିଛି ସଲ୍ଭ କରିପାରିବି, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। 2-3 ଦିନ ଧରି ଏତେ ସାରା କଲ୍ ମେସେଜ୍ ଆସିଲା, ବାଧ୍ୟ ହୋଇ ମୁଁ ଏଇ ଭିଡ଼ିଓଟି କରିବା ପାଇଁ ନିଷ୍ପତ୍ତି ନେଲି। କାରଣ ଆପଣମାନେ ତ ଦେଖିଥିବେ ଅରୁଣ ସୁନା ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲର ଯିଏ ଅଛନ୍ତି ଆମର ଅରୁଣ ଭାଇ ଆଉ ସୁନା ଭାଉଜଙ୍କର ଏକ ପୁଅ ହେଇଥିଲା। ସେମାନଙ୍କୁ ମୁଁ ଜାତକ ଗୋଟେ ଦେଇଥିଲି। ସେ ଜାତକକୁ ଆପଣ ଏତେ ସାରା ଭଲ ପାଇବା ଦେଇଛନ୍ତି, ତାହାର ଫଳସ୍ୱରୂପ ଆପଣ ମୋ ପାଖକୁ ବହୁତ ସାରା କଲ୍ ଆସୁଛି, ବହୁତ ସାରା ମେସେଜ୍ ଆସୁଛି ଯେ ମ୍ୟାଡ଼ାମ୍, ଆପଣ କେମିତି ଜାତକ ବନାନ୍ତି, ଜାତକ ଦେଖନ୍ତି ନା ନାହିଁ, ତାଳପତ୍ରରେ କରନ୍ତି, କମ୍ପ୍ୟୁଟର ଜାତକ କରନ୍ତି, ତାଳପତ୍ରରେ ଜାତକ କରନ୍ତି? ଆଉ ବିଭିନ୍ନ ସାରା ସମସ୍ୟା ବି, ବହୁତ ସାରା ମେସେଜ୍, ବହୁତ ସାରା କମେଣ୍ଟ, ପଢ଼ିବା ସମୟ ହିଁ ନାହିଁ। ଯେହେତୁ ମୁଁ ଜଣେ ୱାର୍କିଂ ଲେଡ଼ି, ତେଣୁ ସବୁକୁ ବାଲାନ୍ସ କରିକି ମାନେ ସମସ୍ତଙ୍କ କଲ୍ର ଆନ୍ସର୍ ଦେବା କି ସମସ୍ତଙ୍କ ମେସେଜ୍ର ରିପ୍ଲାଏ ଦେବା ତ ସମ୍ଭବ ନୁହେଁ। ତେଣୁ ମୁଁ ଭିଡ଼ିଓଟି ବନେଇଦେଲି। ଯଦି କିଛି ଭୁଲ ଥିବ, ନିଶ୍ଚିନ୍ତ ମୋ ସବସ୍କ୍ରାଇବର ଭାଇ ଓ ଭଉଣୀମାନେ ମୋତେ କ୍ଷମା କରିବେ। ଆସନ୍ତୁ ଜାଣିବା। ପ୍ରଥମେ ଆପଣ ଯେଉଁ ମେସେଜ୍ ବହୁତ ସାରା କରିଥିଲେ ଯେ ଆପଣ ଜାତକ କରନ୍ତି କି ନାହିଁ। ହଁ, ମୁଁ ଜାତକ କରେ। ଆପଣମାନେ ତ ଦେଖିଛନ୍ତି ଅରୁଣ ସୁନା ଏକ୍ସପ୍ରେସରେ ଅରୁଣ ଭାଇଙ୍କ ପୁଅର ଯେଉଁ ଜାତକଟା ବନା ହେଇଥିଲା, ସେହିପରିକା ଜାତକ ମୁଁ କରେ, ମାନେ ତାଳପତ୍ରରେ। ଆମର ଯେଉଁ ପାରମ୍ପରିକ ଜ୍ୟୋତିଷ ଶାସ୍ତ୍ରର ରହିଛି, ସେୟାକୁ ଆଧାର କରି କମ୍ପ୍ୟୁଟର ଜାତକ ହୁଏ, କିନ୍ତୁ ମୁଁ ବିଶେଷ କରି ବେଶୀ ପ୍ରାଧାନ୍ୟ ଦିଏ ଯେ ତାଳପତ୍ର ଆଉ ଲେଖନୀରେ ଜାତକ ବନେଇବା ପାଇଁ। ତାଳପତ୍ର ଲେଖନୀରେ ଅତି ଅତି ସୁନ୍ଦର ଭାବେ ବହୁତ ସାରା ଡିଜାଇନ୍ ବି ହୁଏ ସେଥିରେ। ତା ସହିତ ସଠିକ୍ ଆଉ ନିର୍ଭୁଲ ଜାତକ ଗଣନା ମୁଁ କରିଥାଏ, ଯାହାଦ୍ୱାରା କି ଆପଣମାନେ ଯେଉଁ ଜାତକକୁ ଦେଖି ଢେର ସାରା ଭଲ ପାଇବା ଦେଇଛନ୍ତି ଆଉ ପଣ୍ଡିତିଆଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ କହିବି କି ଯେଉଁ ଆପଣମାନେ ଯଦି ତାଳପତ୍ରର ଲେଖନୀରେ ଜାତକ ଆପଣଙ୍କର ପିଲାମାନଙ୍କ ପାଇଁ ହେଉ କି ଆପଣମାନଙ୍କ ପାଇଁ ବି ହେଉ, 100 ବର୍ଷ ତଳର ପୁରାତନ ପଞ୍ଜିକା ଏବେ ମଧ୍ୟ ମୋ ପାଖରେ ରହିଅଛି। ତେଣୁ ଯେଉଁମାନେ ଯେତେ ବୟସ୍କ ହେଇଥାନ୍ତୁ, ସେମାନେ ଜାତକ ବନେଇବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବେ ତାଳପତ୍ର ଲେଖନୀରେ ଯେଉଁମାନେ ଜାତକ ବନେଇବାକୁ ଚାହୁଁଛନ୍ତି, ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ସ୍କ୍ରିନ୍ରେ ନମ୍ବର ଦେଇଦେଇଛି। ଆଉ ଗୋଟେ କଥା କହିବି, ପଣ୍ଡିତିଆଣୀ ଓଡ଼ିଆ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସହିତ ଯୋଗାଯୋଗର ମାଧ୍ୟମ ହେଉଛି ଆମର ପଣ୍ଡିତିଆଣୀ ଓଡ଼ିଆ ଚ୍ୟାନେଲ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ବି ନେଇକି ଆସିବି, ସମସ୍ୟାର ସମାଧାନ ନେଇକି ଆସିବି। ତେଣୁ ଆପଣମାନେ ପଣ୍ଡିତିଆଣୀ ଓଡ଼ିଆ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ତ ଅଲରେଡ଼ି ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜର ଦୈନନ୍ଦିନ ଜୀବନରେ ଭିଡ଼ିଓରେ ଥିବା ତଥ୍ୟକୁ ଲଗାନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କ ସମସ୍ୟାର ସମାଧାନ ହେବ। ଏହା ହିଁ ପଣ୍ଡିତିଆଣୀ ଓଡ଼ିଆ ଚ୍ୟାନେଲର କାମ। ସବୁବେଳେ ମୁଁ ପ୍ରାର୍ଥନା କରୁଛି କି ମା ଶାରଳା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ମା ରଖନ୍ତୁ, ପଣତ କାନିରେ ରଖନ୍ତୁ, ସମସ୍ତଙ୍କୁ ସୁଖ ପ୍ରଦାନ କରନ୍ତୁ, ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତୁ, ଶାନ୍ତି ପ୍ରଦାନ କରନ୍ତୁ, ସୌଭାଗ୍ୟ ପ୍ରଦାନ କରନ୍ତୁ, ସବୁବେଳେ ମା ଆଶିଷ ପ୍ରଦାନ କରନ୍ତୁ। ଏହା ହିଁ ମୋ ମା ପାଖରେ ମୋର ପ୍ରାର୍ଥନା ରହୁଛି। ଜୟ ମା ଶାରଳା, ଜୟ ଜଗନ୍ନାଥ।